ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। କେନ୍ଦ୍ରର ବିମୁଦ୍ରୀକରଣକୁ ଗଞ୍ଜାମ ଜିଲ୍ଲା କଂଗ୍ରେସର ବିରୋଧ। ମୋଦି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଦଳ। ବ୍ରହ୍ମପୁରରେ ଆଇନ ସେବା ଦିବସ 2018 ପାଳିତ। ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ଅଧିକାର ସୁରକ୍ଷାର ବାର୍ତ୍ତା ଦେଇ ଡିଏଲ୍ଏସ୍ଏ କଲା ଶୋଭାଯାତ୍ରା। କର୍ମବୀର ବୃନ୍ଦାବନ ନାୟକଙ୍କ 108 ଜୟନ୍ତୀ ପାଳିତ। ବୃନ୍ଦାବନ ନାୟକଙ୍କ ସ୍ମୃତିରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ, ଯୋଗଦେଲେ ସହରର ବହୁ ବୁଦ୍ଧିଜୀବୀ। ବ୍ରହ୍ମପୁର ଷ୍ଟାଡିୟମରେ ସ୍କୁଲ ସ୍ତରୀୟ ସମୂହ ଭାରୋତ୍ତୋଳନ ପ୍ରତିଯୋଗିତା ଆୟୋଜିତ। ଗଞ୍ଜାମ, ଗଜପତି, ଭୁବନେଶ୍ୱର ଏବଂ କନ୍ଧମାଳର ବହୁ କ୍ରୀଡ଼ାବିତ୍ କଲେ ଅଂଶଗ୍ରହଣ।